ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଁଳା ଗଛ ଏକ ପବିତ୍ର ଗଛ ଓ ଔଷଧୀୟ ଗୁଣ ବିଶିଷ୍ଟ ଗଛଟିଏ। ଆପଣମାନେ ଅଳ୍ପ ବହୁତେ ଜାଣିଥିବେ ଅଁଳାର ଉପଯୋଗିତା ବିଷୟରେ। ସମସ୍ତ ପ୍ରକାର ଚିକିତ୍ସାରେ ଲାଗିଥାଏ ଏହି ଅଁଳା ଗଛଟି। ପାଦଠାରୁ କେଶ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ। ଏହାର ଆଧ୍ୟାତ୍ମିକତା ଗୁଣ ମଧ୍ୟ ଅତି ଉଚ୍ଚ କୋଟିର, କାରଣ ଏହି ଅଁଳା ଗଛଟି ତୁଳସୀ ଏବଂ ବେଲଗଛ ପରି ପବିତ୍ର ହୋଇଥାଏ। ଏଣୁ ଏହି ଅଁଳା ଗଛରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ଏହି ବୃକ୍ଷ ନାମରେ ଏକ ତିଥି ମଧ୍ୟ ରହିଅଛି, ଯାହାକି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀକୁ ଅଁଳା ନବମୀ ବୋଲି କହିଥାନ୍ତି। ଏବଂ ବିଶେଷ କରି ଧାର୍ମିକ ମାସ କାର୍ତ୍ତିକ ମାସରେ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ମାସ ସାରା ଏହି ଅଁଳା ଗଛରେ ରାଧା ଦାମୋଦରଙ୍କର ପୂଜା କରିଥାନ୍ତି ବା ରାଧାକୃଷ୍ଣଙ୍କର ପୂଜା କରିଥାନ୍ତି। ଏଣୁ ଏହି ସୂତ୍ରରୁ ଅଁଳା ଏକ ପୂଜନୀୟ ଗଛ ହୋଇଥାଏ। ଏଣୁ ପ୍ରତ୍ୟେକ ଦିନ ଗାଧୋଇ ସାରି ଅଁଳା ଗଛରେ ପାଣି ଦେବା ଓ ପୂଜା କରିବା ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ ଏବଂ ଏଭଳି କରୁଥିବା ମନୁଷ୍ୟର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଧନର ଅଭାବ ଦୂର କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ମତରେ ଯଦି ଅଁଳା ଗଛକୁ ଘରର ଉତ୍ତର ଦିଗରେ ଲଗାଇ ପୂଜା କରାଯାଏ, ତେବେ ନିଜର ଓ ନିଜ ସନ୍ତାନମାନଙ୍କର ବୁଦ୍ଧି ବିକଶିତ ହୋଇଥାଏ। ସନ୍ତାନମାନେ ଉଚ୍ଚ ଶିକ୍ଷିତ ଏବଂ ରୋଜଗାରୀ ମଧ୍ୟ ହୋଇପାରିଥାନ୍ତି ଏବଂ ସେହି ଗୃହରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେହି ଘରେ ନକାରାତ୍ମକ ଶକ୍ତି ବା ଦୁଷ୍ଟ ଶକ୍ତିର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ସେହି ଗୃହରେ ଦିବ୍ୟତାର ଚମକ ପ୍ରଭାବିତ ହୋଇଥାଏ ଏବଂ ସେହି ଗୃହର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଗୃହରେ ଏହିଭଳି ଭାବରେ ଅଁଳା ଗଛ ଲଗାଇଲେ ଓ ପୂଜା କଲେ ଅନେକ ସୁଫଳ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।